ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଜୟ ମା ଲକ୍ଷ୍ମୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ଭଲ ଥିବେ। ମୁଇଁ ଲିଜା, ମୁଇଁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଆୟାନନ୍ସି ସମ୍ବଲପୁରୀ ୟୁଟ୍ୟୁବ୍ ବ୍ଲଗ୍‌କି। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଦେଖ, ମୁଇଁ ଏଇଟା ଗୁରୁବାର ଆଏ କି ନାଇଁ, ଆଜକା ଟାଇମ୍ ହେଇଛି 4:30। ମୁଇଁ ଉଠି ଉଠା କରି ଘର ଦ୍ୱାର ବନେଇ କରି ଏଇଟା ଗାଧି ବୁଡ଼ି କରିକିନି ବାହାରିଲିନ। ଅଛି ମୁଇଁ ପୂଜା କରମି। ଚାଲୁନ୍ ଦେଖମା ମୁଇଁ କେନ୍ତା ଗୁରୁବାର ପୂଜା କରସି।
ଏଇଟା ମୁଇଁ ଝୁଣ୍ଟି ଦଉଥିଲି, କେନ ଜଣାଯିବା ହ୍ୱାଇଟ୍ ମାର୍ବଲ ଲଗା ହେଇଛି ବୋଲେ ଜଣା ନାଇଁ ଯାଏ, ଫିର୍ ବି ତ ଦେବ ନା, ଜଣା ନାଇଁ ଗଲେ ହେଲେ। ଏଇଟା ଆମର୍ ମହାପ୍ରଭୁ। ମୁଇଁ ଏଇଟା ଝୁଣ୍ଟି କାଟୁଥିଲି ଗାଧି। ମୁଇଁ ସେ ଝୁଣ୍ଟି ପହିଲା କାଟ୍ସି ରାତିକା। ଆଉ କାଲିର ଭିଡ଼ିଓ ଥି ତ ଆପଣମାନେ ଦେଖିଥିବେ। ଆଉ ଏଇଟା ମୁଇଁ ଗାଧି ବୁଡ଼ି ସାରିଲେ ସକାଲେ କାଟ୍ସି, ଆଉ ରାତିକା ହେଟା ମୁଇଁ ନାଇଁ କାଟେନ। ଖାଇ ପିଇଥିବ ଆଉ ମହାପ୍ରଭୁ ନଟା କାଟବ କାଁ। ଏଇଟା ଗାଧି ବୁଡ଼ି ସାର୍ସି ଆଉ ମୁଇଁ କାଟ୍ସି। ଏଇଟା ମୁଇଁ ସବୁ ଏଇଟା ଧାନ୍ ଦେଖ, ଧାନ୍ ସେ ମାଟିର୍ ମାନ ନେଇଥିସି କେଁ, ଛୋଟ୍ ମାନ, ସେଥି ମୁଇଁ ଗୁଆ ତିନିଟା ଦେଇକରି ମହାପ୍ରଭୁ ଖଟଲି ଥି ବସେଇ ଦେଇଛେଁ, ମା ଲକ୍ଷ୍ମୀ ଖଟଲି ଥି। ଆଉ ଏଇଟା ଥାଲି ଥି ମୁଇଁ ବସେଇଛେଁ ସେ ମା ଲକ୍ଷ୍ମୀକେ। ଆଉ ଗୋଟେ ତ ଖଟଲି ନାଇଁନ ବୋଲେ କାଁ ଥି ଆଉ ବସାବନ। ଆଉ ଏଇଟା ମୁଇଁ ଦୁଇଟା ଛିଟ୍ କପଡ଼ା ରଖିଛେଁ ଦୁଇଥି ଗୁଟେ ଗୁଟେ ଦେବାର୍ ଲାଗି। ଆଉ ଏଇଟା ସଳିତା ମୁଇଁ ସବୁ ରେଡ଼ି କରୁଛେଁ ବାହାରକେ ପୂଜା। ବାହାର ପହିଲା ତ ବାହାରନୁ ପୂଜା କରସନ୍ ମହାପ୍ରଭୁକେ, ପହିଲା ବାହାରନୁ ପୂଜା କରସନ୍ ଆଉ ଆଏସନ୍, ବାହାରୁ ପୂଜା କରି କରି ଆଏସନ୍। ଏଇଟା ମୁଇଁ ସେ ଘି ଫାଡ଼ୁଥିଲି। ବାହାରେ ମୁଇଁ କାଞ୍ଚି ଦେଇ ଚାଲିଛି। ଏଇଟା ମୁଇଁ ସବୁ ରେଡ଼ି କରୁଥିଲି ବାହାରକେ ପୂଜା କରି ଯିବାର୍ ଲାଗି। କରବ ଦାଦାନି। ଏଇଟା ଦେଖ, ମୁଇଁ ଏଇଟା ପୂଜା କରୁଛେଁ। ଏଇଟା ବାହାରେ ପହିଲା ବାହାରେ ପୂଜା କରବ ବୋଲେ କାନ ଭିତରକେ ଯିବ? ସେ ମହାପ୍ରଭୁକେ ବରି କରି ନେସନ୍ ବୋଲସନ୍, ଏନ୍ତା ତ କହେସନ୍ ବା। ମୁଇଁ ଯେନ୍ତା ଜାନ୍ଲି କିନି ମୁଇଁ ଏନ୍ତା ପୂଜା କର୍ସି। ମୁଇଁ ମୋର୍ ମା' ପୂଜା କରେ ଯେ ମୁଇଁ ନାଇଁ ଦେଖିନ କେଭେ। ଆଉ ମୁଇଁ ଏନିକେ ଯେତେବେଲେ ଆଇଲି, ମୁଇଁ ପଚରି ପଚରି କେନ୍ତା କରସନ୍ କାଣା ବୋଲିକରି ମୁଇଁ ପୂଜା କରେ। ମୁଇଁ ଯେତେବେଲେ ପହେଲା ଲକ୍ଷ୍ମୀ ବସାଲି, ପହେଲା ଗୁରୁବାର ଥି ମୁଇଁ ମହାପୁରୁ ବସେଇ ଦେଇକରି ଆଇଲି ଆଉ ପଛେ ଏକା ମୁଇଁ ବାହାରେ ପୂଜା କରିଥିଲି। ଆଉ ଫେରି ମତେ ସଭେ କହିଲେ, ପହେଲା ବାହାରେ ପୂଜା କରବୁ ଆଉ ତାହିରୁ ଯାଇ ଭିତରେ ପୂଜା କରସନ୍ ବୋଇଲି ବେଲେ ମୁଇଁ ଜାନିଛେଁ। ମୁଇଁ ଜାନି ନାଇଁନ କେନ୍ତା ପୂଜା କରୁଥିଲି ଯେ। ତାହିରୁ ସବୁ ବର୍ଷ ଶିଖି ଶିଖି ଆଜି ତ ମୋର୍ ବିହା 5 ବରଷ ହେଇଯିବା, ସବୁ ଶିଖି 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 ପୁରା ଅଭ୍ୟାସ ହେଇଗଲାନ। ନାଇଁ ତ ମୁଇଁ ପହିଲା ଭିତରେ କରେ, ତାହିରୁ ଆସିକରି ବାହାରେ ପୂଜା କରେ। ମୁଇଁ ନାଇଁ ଜାନି ଯେ ବାହାରେ ପହିଲା କରସନ୍ ଆଉ ପଛେ ଏକା ଭିତରେ କରସନ୍ ବୋଲିକରି। ମୁଇଁ ପହିଲା ଭିତରେ କରିଦିଏଁ ପହିଲା ପହିଲା, ଆଉ ତାହିରୁ ଯାଇ ବାହାରେ କରେ। ଏଛିନି ପୁରା ବାହାରେ କର୍ସି, ତାହିରୁ ଯାଇ ମୁଇଁ ଭିତରେ କର୍ସି। ଫୁଲ୍ ମାନେ ଝିଟି ଝିଟି ନେସି ମହାପ୍ରଭୁକେ। ଅଲଗା ଲୋକ୍ କେନ୍ତା ପୂଜା କରସନ୍ ଯେ ତ ମୁଇଁ ନାଇଁ ଜାନିନ, ମୁଇଁ ଲେକିନ୍ ଏନ୍ତା କର୍ସି। ମୁଇଁ ନାଇଁ ଜାନ୍ମି ବେଲେ କମେଣ୍ଟରେ ଯେନ୍ ଯେନ୍ ମାନେ ବି ଦେଖୁଥିବେ କହେବେ।
ମୁଇଁ ଏନ୍ତା ପୂଜା କର୍ସି। ପୁରା ଅନ୍ଧାର ହେଇଥିଲା ମୁଇଁ ଯେତେବେଲେ ମୁଇଁ 4 ବଜେ ଉଠଲି। 4 ବଜେ ଉଠିକରି ଗାଧି ବୁଡ଼ି କରି ପୁରା ରେଡ଼ି ହେଇଗଲି, ଘର ଦ୍ୱାର ବି ବନାଲି, ସବୁ କଲି ଆଉ ତାହାରୁ ଯେ ଗାଧଲି। ଯେନ୍ ଯେନ୍ ତ ଝୁଣ୍ଟି ଦେଇଥିବ ସବୁନ ପୂଜା କରି କରି ଆଇବ ନା ବେଲେ ହେଥିର୍ଲାଗି ମୁଇଁ ସବୁନ ପୂଜା କରୁଛେଁ। ମୁଇଁ ଯେନ୍ ଯେନ୍ ଝୁଣ୍ଟି ଦେଇଥିସି ସବୁ ଝୁଣ୍ଟିଥି ପୂଜା କର୍ସି। ଆଉ ଏଇଟା ମୁଇଁ ଫୁଲ୍ ଏଛିନି ଝିଟ୍ତେଲ୍ ଯିମି। ମୁଇଁ ଏନ୍ତା କର୍ସି ପୂଜା। ଏଇଟା ଅରୁଆ ଚାଉଲ୍ ଆଉ ଫୁଲ୍, ସେ ଗଞ୍ଜା ଫୁଲ୍ କି ଗେଣ୍ଡୁ ଫୁଲ୍ ବି ବୋଲ୍ସି। ଏଇଟା ମୁଇଁ ଏନ୍ତା ପୂଜା କର୍ସି। ମହାପୁରୁ ତଲ କେନ୍ତା ଯେଠି ଫୁଲ୍ ଆଉ ସେ ଚାଉଲ୍ ଛିଟି କରି ଯାଏସି ମୁଇଁ। ମୁଇଁ ଏଇଟା ଚାଉଲ୍ ଚୁଲା ବାହାର କରୁଥିଲି ସବୁ। ଆଉ ହେ ଉପରେ କିନି ସେ ବହି ଥିଲା କିନି ଲକ୍ଷ୍ମୀ ପୁରାଣ ବେଲେ ହେଟା ମୁଇଁ ଆନବାର୍ ଲାଗି କରୁଥିଲି। ଦେଖ, ମୁଇଁ ଏଇଟା ପିଢ଼ା ଗୁଟେ ବସେଇ ଦେଇଛେଁ। ଝୁଣ୍ଟି କାଟିକରି ମୁଇଁ ତାର୍ ଉପରେ ପିଢ଼ା ବସେଇଛେଁ। ଏଛିନି ମୁଇଁ ଚାଉଲ୍ ଦେଇଦେମି ସାତ ପୁଞ୍ଜା। ଏଇଟା ଚାଉଲ୍ ମୁଇଁ ଦନାଥି ଭରକଉଥିଲି। ଅନ୍ଧାର ଦିଶ ନା, ମୁଇଁ ସାତ ପୁଞ୍ଜା ଚାଉଲ୍ ଦଉଥିଲି ପିଢ଼ା ଉପରେ। ଅରୁଆ ଚାଉଲ। ଏଇଟା ତଲେ ସେ ଥାଲି ଦେ, ଉପରେ ତାର୍ ଥାଲି ଦେମି କିନି, ସେ ମା ଲକ୍ଷ୍ମୀକେ ଯେନ୍ ବସେଇଛେଁ ଥାଲି ଥି, ବେଲେ ହେଥିର୍ଲାଗି ଇନ ବି ସାତ ପୁଞ୍ଜା ଚାଉଲ୍ ଦଉଥିଲି ଏଟା। ଆଉ ତାର୍ ଉପରେ କିନି ମୁଇଁ ଫୁଲ୍ ଦେମି, ଫୁଲ୍ ଦଉଥିଲି ସବୁଥି। ଏନ୍ତା କର୍ସି। ଅନ୍ଧାର ଦିଶୁଥିଲା ଟିକେ। ମୁଇଁ ଛିଟ୍ କପଡ଼ା ଦଉଥିଲି ଦୁଇ ମା ଲକ୍ଷ୍ମୀକେ। ଏଇଟା ମୁଇଁ ସେ ଯେନ୍ ଧାନ୍ ମାନେ ନାଇଁ ବସେଇଥିଲି, ହେଥି ମୁଇଁ ଦଉଥିଲି। ଏଇଟା ସେନ୍ତା ହେଇଯାଉଥିଲା, ସେ ଟିକେ ଇଏ ହେଇଯାଉଥିଲା, ଖସରି ଯାଉଥିଲା ବେଲେ ହେଟା ଖସରି ଦଉଥିଲି ନ ମୁଇଁ ଭଲସେ, ମାନେ ଟେଢ଼ା ହେଇଯାଇଥିଲା ତ ବେଲେ ଟିକେ ସିଧା ବସେଇ ଦଉଥିଲି ମୁଇଁ। ଏଇଟା ମୁଇଁ ଫୁଲ୍ ଫୁଲା ସବୁ ମଖେଇ ଦଉଛେଁ। ଫୁଲ୍, ସିନ୍ଦୁର ସବୁ ମଖେଇଦେମି ଏଛିନି ମହାପ୍ରଭୁକେ। ଏଇଟା ଗଡ଼ୁ ଦେଇଦେଲି ନ ମୁଇଁ। ଏଇଟା ଫୁଲ୍ ମଖେଇ ଦଉଛେଁ। ଫୁଲ୍ଟା ପଡ଼ି ଯାଉଥିଲା ତ ବେଲେ ହେଥିର୍ଲାଗି ଖସରି ଯାଉଥିଲି ନ। ହାଇ ଯାଉଥିଲା। ମୁଇଁ ଯେତେବେଲେ ଭଏସ୍ ଦଉଥିଲି 4 ବଜେ ଉଠିକରି ନା ପୁରା କେନ୍ତା ଲାଗିଯାଉଛି। ହେତେବେଲୁ ନାଇଁ ଉଠବ ବେଲେ କେନ୍ତା ହେବା କହ? ଜଲ୍ଦି ଉଠଲେ କେନ ପୂଜା କରିପାରବ। ଆଉ ଫେରି ବହି ଗାଏବ, ହେତେ କାମ୍ ବୁତା କରବ ବେଲେ ଟିକେ ଲେଟ୍ ହେଇଯାଏସି। ଫୁଲ୍ ଫୁଲା ମୁଇଁ ଏଇଟା ସବୁ ମଖେଇ ଦେଲିନ।
ଧାନ୍ କିନି ହେଇ ହେ ଧାନ୍ ଯେନ୍ ମୁଇଁ ମାନି ନି ବସିଛେଁ, ଏଇଟା ଅଏଲା ଡାଏଲା ହେଇ ହେ ଅଏଲା ଡାଲ ମୁଇଁ ଏନ୍ତା ଦେଇଦେମି। ହେ ଧାନ୍ ଯେନ୍ ମୁଇଁ ମାନି ବସିଛେଁ, ହେଇ ଖଟଲି ଥି ହିଁ ଥିବା। ମୁଇଁ ଫୁଲ୍ ଫୁଲା ଖାଲି ଅଲଗେଇ ଦେମି ଆଉ ଚାଉଲ୍କେ ଖାଲି ଅଲଗେଇ ଦେମି। ଏଇଟା ପାଏନ୍ ଛଣା ଏ। ଆଉ ଫେରି ମୁଇଁ ଆରେ ଥର ମୁଇଁ ଫେରି ହେଇଟା ନ ବସାମି। ଏଇଟା ସେଇଟା ଏଇଟା ପଡ଼ି ଯାଉଥିଲା ସେ ଅଏଲା ଡାଲ୍, ସେଦି ଖସରି କରି ବୋଲେ ରଖି ଦଉଥିଲି। ଏଇଟା ପାଏନ୍ ଛଣା ଏ। ସବୁଟା ଯେନ୍ ଥିସି 10 ପ୍ରକାର। ଏଇଟା ବହିକେ ବି ମୁଇଁ ପୂଜା କର୍ସି। ଏଇଟା ମୁଇଁ ସେ କାଣା ଦୀପ ରେଡ଼ି କରୁଥିଲି ଘି ଗୁହା ଦେଇକରି। ଦୁଇଟା, ଗୋଟେ ମହାପ୍ରଭୁ ନ ଗୋଟେ ଜାଲବାର୍ ଲାଗି, ଆଉ ତଲେ ତ ଲକ୍ଷ୍ମୀ ବସିଛନ୍ ହେଲେ ତଲେ ଜାଲବାର୍ ଲାଗି ଗୁଟେ। ଏଇଟା ମୁଇଁ ପାଏନ୍ ଛଡ଼ା କର୍ମି ଏଛିନି, ମହାପ୍ରଭୁକେ ପ୍ରସାଦ ଦେମି। ମୁଇଁ ଏନ୍ତା କର୍ସି ଆଉ ଦେସି। ଆଉ କେନୁ ଜାଗା ନାଇନ ବୋଲି କେନୁ ଦେମି କେନୁ ଦେମି କହୁଥାଏଁ। ମୁଇଁ ଇଟା ଉପରେ ପୂଜା କରୁଥିଲି। ଆମର୍ ମହାପ୍ରଭୁ ଘର୍ କିନି ପୁରା ଛୋଟ୍ଟେ, ରନ୍ଧା ଘରର୍ ସାଇଡ଼୍ ଆଡ଼େ ଟିକେ ଜାଗା ବାହାର କରି କରି ଆମେ ବନେଇଛୁଁ। ବେଲେ ଧୂପ୍ ଖାଡ଼ି ବାହାର କରୁଥିଲି, ସେ ସାଇଡ଼୍ ଆଡ଼େ ଧୂପ୍ ଖାଡ଼ି ଥିଲା କିନି ଅଗରବତୀ, ବେଲେ ଏଇଟା ଆମେ ବର୍ କରୁଥିଲି। ଏଇଟା ମୁଇଁ ଯେତେବେଲେ ପୂଜା କରୁଥିଲି କିନି ଆୟାନର ବାପା ଭିଡ଼ିଓ କରିଦଉଥିଲେ। ଆୟାନର ବାପା କିନି ମତେ ବହୁତ ସପୋର୍ଟ କରୁଛନ୍ ମୁଇଁ ଭିଡ଼ିଓ ବନାବାର୍ ଲାଗି। ଅଲଗା ଲୋକ୍ କେନ୍ତା କରସନ୍ ଯେ ତ ମୁଇଁ ନାଇଁ ଜାନି, ଲେକିନ୍ ଏମାନେ ଲେକିନ୍ ବହୁତ ସପୋର୍ଟ କରୁଛନ୍ ମତେ। ଏକ୍ଚୁଆଲି ସଭେ ହେତେ ହେଲ୍ପ କରବାର୍ କଥା ନିଜର୍ ତାକର୍ ସେମାନଙ୍କୁ, ତାକର୍ ୱାଇଫ୍ ମାନଙ୍କୁ ସଭେ ହେଲ୍ପ କରବାର୍ କଥା। ଯଦି ହେଲ୍ପ ନାଇଁ କରବି ବେଲେ ଜଣେ କେନ୍ତା କରି ଉପରକେ ଉଠି ପାରବା କିନି। ମୁଇଁ ଏଇଟା ପୂଜା କରି ସାରିଦେଲିନ। ଅନ୍ଧାର ଦିଶୁଛି ପୁରା। ତଳଟା ତଲେ ପୂଜା କରାହେଇଛେ ନା, ଉପରେ ଲାଇଟ୍ ଅଛି ବୋଲେ ଏଇଟା ଅନ୍ଧାର ଦିଶୁଛି ନ। ଏଇଟା ମୁଇଁ କ୍ଷୀରି ବସେଇ ଦେଇଛେଁ, କ୍ଷୀରି ପାଏନ୍ ବସେଇଛେଁ କ୍ଷୀରି ରାନ୍ଧବାର୍ ଲାଗି। ଏଇଟା ଚାଉଲ, କ୍ଷୀରି ଚାଉଲ। ଏଇଟା ମୁଇଁ ବହି ଗାଏମି ଏଛିନି। ଏଇଟା ମୁଇଁ ବହି ଆନଉଥିଲି। ଲକ୍ଷ୍ମୀ ପୁରାଣ, ମାଣବସା ଗୁରୁବାର ଲକ୍ଷ୍ମୀ ପୁରାଣ ବହି ମୁଇଁ ସବୁ ବର୍ଷ ଗାଏ।
ଟିକେ ଟିକେ ନେଇ କରବ ପୁରା ଜଣା। ମାଣବସା ଲକ୍ଷ୍ମୀ ପୁରାଣ ମାଣବସା ଲକ୍ଷ୍ମୀ ପୁରାଣ ମହାଲକ୍ଷ୍ମୀଙ୍କୁ ପ୍ରଣାମ। ଧନାଦେୟ ନମସ୍ତୁଭ୍ୟं ନିଭ ପଦ୍ମାରୁତାୟତ ଭବତୁକ୍ତ ପ୍ରସାଦାନ୍ମେ ଧନ ଧାନ୍ୟଦ ସମ୍ପଦ। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ବୁଗୁଡ଼ାରୂଢ଼େ କଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୃଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟାନ୍ତେ ରହିତେ ଦେବୀ ଆଦ୍ୟାଶକ୍ତି ମହାଶରୀ ଯୋଗିନ ଯୋଗ ସମ୍ଭୂତ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରୀ ମହାଶକ୍ତି ମହୋଦରୀ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତି ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୋଇ ଅଚଳ ବିତ ଜିଣଇ କୁବେର, ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ, ତୋହର ଚରିତ୍ର ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ଅପରା ଅବାରେ ମୋର ମନସ୍କାମ, ତୋ ଚରିତ କିଞ୍ଚିତେ ମୁଁ କରେ ବିରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେ ନାରଦ ପରାଶର ମୁନି ଦୁଇ ଭୂମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର, କର ପଡ଼ିଥିବା ସର୍ବ ପୁରବାସୀଙ୍କର ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ି।
ମୁଇଁ ରନ୍ଧାବଢ଼ା ସବୁ ସାରିଦେଲିନ ଆଉ ଟାଇମ୍ ହେଇଛି 10। ଆଉ କାଣା କର୍ମି, ସବୁ ସରିଗଲାନ। ମୋର୍ ଆଜକା ଜଲ୍ଦି ଜଲ୍ଦି କାଁ ହେଲେ ଗୁରୁବାର ଦିନ ହେଲେ ବି ଟିକେ ମାନେ ସଭେ ଜଲ୍ଦି ଉଠ୍ସନ୍ କିନି, ବୋଲେ ସମକିରର୍ ଜଲ୍ଦି ଜଲ୍ଦି କାମ୍ ହେଇଯାଏସି, ହେଥିର୍ଲାଗି। ଦେଖ, ମୁଇଁ ଇଟା ଗୁରୁବାର ଶାଢ଼ୀ ପିନ୍ଧିଛେ, ମୁଇଁ କେନ୍ତା ଦିଶୁଛେ କମେଣ୍ଟରେ କହିବେ। ମୋର୍ ବାଲ୍ ଦେଖ କେନ୍ତା ବାହାରି ପଡ଼ିଛେ। ମୁଇଁ ବାଲ୍ କାଟିଛେ କିନି କାନ୍ ଘୁଞ୍ଚାର୍ ଲାଗି। ଷ୍ଟାଇଲ୍ କରବ ଲେକିନ୍ ଭଲ୍ ନାଇଁ ହୁଏ। କୁରକୁଟି ବାଲା କିନି ବେଲେ ଟିକେ ଭଲ୍ ନାଇଁ ଦିଶେ, ଲେକିନ୍ କାଟି ଦେଇଛେଁ।